ଦର୍ଶକ ବନ୍ଧୁ, ଏବେ ଚେତିବାର ବେଳ ଆସିଛି। ଯନ୍ତର ମନ୍ତରରେ ଏହି ପ୍ରତିବାଦ ସାରା ଦେଶରେ କ'ଣ କ'ଣ ବଦଳାଇ ଦେଇଛି, ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହେଇଯିବେ। ଜେନ୍ଜି କଥା ତ ଛାଡ଼ନ୍ତୁ, ଜେନ୍ ଆଲଫା ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହିପରି କ୍ରାନ୍ତିର ଲହର ଦେଖିବାକୁ ମିଳିଛି, ଯାହା ପୂର୍ବରୁ କେବେ ବି ଦେଖାଯାଇନଥିଲା। ନମସ୍କାର, ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ଆମେ ଏଇ ବିଷୟରେ ଟିକେ ବିସ୍ତୃତ ଆଲୋଚନା କରିବା, ଜାଣିବା କେବେ କ'ଣ ଏ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଘଟିଥିଲା। ଗତ ଜୁଲାଇ 28 ତାରିଖ ଉତ୍ତରପ୍ରଦେଶର ଫତେପୁରରେ ସର୍ବୋଦୟ ଇଣ୍ଟର କଲେଜର ପାଖାପାଖି 1500 ଛାତ୍ରଛାତ୍ରୀ ଧାରଣାରେ ବସିଗଲେ। କାରଣ କ'ଣ? କାରଣ ହେଉଛି ସେମାନଙ୍କ ସ୍କୁଲରେ ପ୍ରାଥମିକ ସୁବିଧା ମିଳୁନଥିଲା। ଛାତ୍ରଛାତ୍ରୀଙ୍କର ଏହି ପ୍ରତିବାଦ ପରେ ସେମାନଙ୍କର ପ୍ରାୟ ସମସ୍ତ ଦାବି ସ୍କୁଲ କର୍ତ୍ତୃପକ୍ଷ ମାନିନେଲେ। ସେମିତି ବିହାରର ଗୟାରେ ବି କିଛି ଏହିପରି ଘଟିଥିଲା। ଏଠି କ'ଣ ହେଇଥିଲା ନା, ଗୋଟେ ସରକାରୀ ସ୍କୁଲରେ ପଙ୍ଖା ଖରାପ ଥିଲା, ବେଞ୍ଚ ଭଙ୍ଗା ଥିଲା, ମିଡ୍ ଡେ ମିଲ୍ରୁ ପୋକ ବାହାରୁଥିଲେ। ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଲାଭ କିଛି ହୁଏନି। ଶେଷରେ ଛାତ୍ରଛାତ୍ରୀମାନେ 4 କିଲୋମିଟର ଧରିକିରି ପଦଯାତ୍ରା କରିକିରି ପ୍ରଶାସନ ପାଖରେ ପହଞ୍ଚିଗଲେ। ପରିସ୍ଥିତି ଏମିତି ହେଲା ଯେ ସେମାନଙ୍କୁ ବୁଝିବା ପାଇଁ ସିଧା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ମଧ୍ୟ ତାଙ୍କ ପାଖକୁ ଆସିବା ପାଇଁ ପଡ଼ିଲା। ପିଲିଭିତ କଥା ଦେଖନ୍ତୁ। ପିଲିଭିତରେ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାଇୱେରେ ମାର୍ଚ୍ଚ କଲେ। ତାଙ୍କର ଦାବି ହେଲା ଯେ ଯେପରି ସେମାନଙ୍କୁ ଟ୍ୟାବଲେଟ୍, ଲାପଟପ୍ ଆଉ ୱାଇଫାଇର ସୁବିଧା ମିଳିପାରିବ, ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଟିକେ ଭଲ ଭାବେ ପ୍ରସ୍ତୁତ କରିପାରିବେ। ଦାବି ମଧ୍ୟ ପୂରଣ ହେଇଗଲା। କାହିଁକି ନା ସେମାନେ ସିଧାସଳଖ ପ୍ରତିବାଦ କରିଥିଲେ। ଝାଡ଼ଖଣ୍ଡ କଥା ଦେଖନ୍ତୁ, ଗୋଟେ ବଡ଼ ଧରଣର ପ୍ରତିବାଦ ଏବେ ଦେଖିବା ପାଇଁ ମିଳୁଛି ଏଇ ଜେପିଏସ୍ସିର ଅନିୟମିତତାକୁ ନେଇକରି। 6 ଜଣ ଆନ୍ଦୋଳନକାରୀ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୋକ ହରତାଳରେ ବି ବସିଛନ୍ତି। ଚାପ ସରକାରଙ୍କ ଉପରେ ଏତେ ଯେ ସରକାର ନିଜେ ସେମାନଙ୍କ ସହ କଥାବାର୍ତ୍ତା କରିବାକୁ ବାଧ୍ୟ ହେଇଛନ୍ତି। ରାଜସ୍ଥାନର ଜାଲୋରରେ ତ ଛାତ୍ରଛାତ୍ରୀମାନେ ପିଏମ୍ଶ୍ରୀ ସ୍କୁଲରେ ତାଲା ଲଗାଇ ଦେଇକରି ଧାରଣାରେ ବସିଗଲେ। କାରଣ ସ୍କୁଲରେ ଶିକ୍ଷକ ନଥିଲେ। ସ୍କୁଲରେ 25ଟି ଶିକ୍ଷକ ପଦବୀ ରହିଛି, କିନ୍ତୁ ଶିକ୍ଷକ ଅଛନ୍ତି ମାତ୍ର 7 ଜଣ। ଧାରଣା ପରେ ଶିକ୍ଷକ ମିଳିଗଲେ, ଦାବି ପୂରଣ ହେଇଗଲା, ପଦବୀ ମଧ୍ୟ ପୂରଣ ହେଇଗଲା। ଆଉ ମଧ୍ୟପ୍ରଦେଶର ତାମିଆରେ ଏକ ସରକାରୀ ବୋର୍ଡ଼ିଂ ସ୍କୁଲର ପିଲାମାନେ ବର୍ଷାରେ ରାସ୍ତାକୁ ଓହ୍ଲେଇଲେ। ବର୍ଷା ଚାଲିଥାଏ, ପିଲାମାନେ ସ୍କୁଲରେ ବର୍ଷାରେ ଭିଜି ଭିଜିକି ପ୍ରତିବାଦ କଲେ। ଆଉ ତାଙ୍କର କାରଣ ଥିଲା ଯେ ଖାଇବାରେ ପୋକ ବାହାରୁଥିଲା, କହିଲେ ମଧ୍ୟ କେହି ଶୁଣୁନଥିଲେ। ତେଣୁ ଛାତ୍ରଛାତ୍ରୀମାନେ କ'ଣ କଲେ? ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଭିଜି ରହିଲେ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଥିବ, ସେତେ ପର୍ଯ୍ୟନ୍ତ ଆମେ ଏ ବର୍ଷା ଭିଜାରୁ ବାହାରକୁ ଯିବୁ ନାହିଁ, ଶ୍ରେଣୀ ଗୃହକୁ ଯିବୁ ନାହିଁ, ହଷ୍ଟେଲକୁ ଯିବୁ ନାହିଁ। ବାଧ୍ୟ ହେଲେ ପ୍ରଶାସନ ଶୁଣିବା ପାଇଁ କଥା। ଚାପ ବଢ଼ିଲା ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ, ବାଧ୍ୟ ହେଇକି ସେ ଦାବି ପୂରଣ କରାଗଲା, ସେମାନଙ୍କୁ ଭଲ ଖାଇବା ମଧ୍ୟ ମିଳିଲା। ଆଉ ବାଡ଼ମେରରେ ବି ସେଇ ଶିକ୍ଷକଙ୍କ ଅଭାବରୁ ହଇରାଣ ହେଇକରି ପିଲାମାନେ ସ୍କୁଲରେ ତାଲା ପକେଇକି ପ୍ରତିବାଦ କରିବାକୁ ଲାଗିଲେ, ଦାବି ମଧ୍ୟ ପୂରଣ ହେଇଗଲା। ଜୟପୁରରେ ଯେଉଁମାନେ ଦିବ୍ୟାଙ୍ଗ, ଯାହାକୁ ଶୁଣାଯାଏନି, ଯେଉଁମାନେ କହିପାରନ୍ତି ନାହିଁ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରତିବାଦ କଲେ। ସେମାନେ ତ କହିପାରୁନାହାନ୍ତି, ତେଣୁ ସେମାନେ ହାତ ଠାରିକିରି ଏମିତି ଠରାଠରିରେ ସେମାନେ ସାଙ୍କେତିକ ଭାଷାରେ ପ୍ରତିବାଦ କଲେ ଯେ ପ୍ରଶାସନ ଦିବ୍ୟାଙ୍ଗଙ୍କ ଛାତ୍ରଛାତ୍ରୀଙ୍କର ଏଇ ଯେଉଁ ପ୍ରତିବାଦକୁ ସ୍ୱୀକାର କରିକି ସମସ୍ୟାର ସମାଧାନ କଲେ। ଏହିପରି ପ୍ରତିବାଦର ଖବର ଦର୍ଶକ ବନ୍ଧୁ ଦେଶର କୋଣ ଅନୁକୋଣରୁ ଆସୁଛି। ସବୁଆଡ଼େ ଦେଖିବେ ଛାତ୍ରଛାତ୍ରୀଙ୍କ ଦାବି ପ୍ରାୟ ସମାନ। ସ୍କୁଲରେ ପ୍ରାଥମିକ ସୁବିଧା, ଶିକ୍ଷକ ଏବଂ ଭଲ ଖାଇବା, ଭଲ ପିଇବା ପାଣି ମିଳୁ। ନାରା ଲାଗୁଛି, "आधा रोटी खाएंगे, ସ୍କୁଲକୁ बचाएंगे।" ଏହା ପ୍ରକୃତ ଅର୍ଥରେ ଏକ ବିପ୍ଳବ। ଯଦି ଆପଣ ବି କେଉଁଠି ଅନ୍ୟାୟ ହେବାର ଦେଖୁଛନ୍ତି, ତାହେଲେ ନିଜ ସ୍କୁଲରେ ହଉ କିମ୍ବା ନିଜ ସାହିରେ ଆବାଜ ଉଠାନ୍ତୁ, କିଛି ଲୋକଙ୍କ ସହ ମିଶନ୍ତୁ, ସେଠି ସମସ୍ତେ ଏକାଠି ହେଇକରି ନିଜ ହକ୍ ପାଇଁ ସ୍ୱର ଉତ୍ତୋଳନ କରନ୍ତି। ଏବେ ସମୟ ଆସିଯାଇଛି ଏହି ରାଜନେତାମାନଙ୍କୁ ହିସାବ ମାଗିବାର। ମନେ ରଖନ୍ତୁ, ସରକାରରେ ବସିଥିବା ଏ ରାଜନେତାମାନେ ଆପଣଙ୍କ ସେବକ। ଏହି ଲୋକମାନେ ଆପଣଙ୍କ କାମ ପାଇଁ ବସିଛନ୍ତି, ଆପଣଙ୍କ କାମ ସେମାନେ କରନ୍ତି। ଦେଶର ସବୁ ପିଲାଙ୍କୁ ଏବେ ବୁଝିବା ଦରକାର, ଏଇ ସିଷ୍ଟମକୁ, ଏଇ ରାଜନେତାମାନଙ୍କୁ ଆଉ ଡରିବାର ଆବଶ୍ୟକତା ନାହିଁ। ଏକଜୁଟ ହୁଅନ୍ତୁ, ନିଜ ହକ୍ ମାଗନ୍ତୁ। ଏହା ହିଁ ଦେଶକୁ ବଦଳିବାର ଉପାୟ, ଏହା ହିଁ ନିଜ ଭବିଷ୍ୟତକୁ ସୁଧାରିବାର ଉପାୟ। ମୁଁ ପୂର୍ବରୁ ଏଇ ଜେନ୍ଜିଙ୍କ ବିଷୟରେ ଆପଣମାନଙ୍କୁ ସୂଚନା ଦେଇଥିଲି, କହିଥିଲି ଯଦି ସରକାର ଏବେ ନିଜର ନିଷ୍ପତ୍ତି ନ ବଦଳାନ୍ତି ତେବେ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ। କକ୍ରୋଚ ଜନତା ପାର୍ଟି ଦିନେ ଜନସମର୍ଥନର ପାହାଡ଼ ଉପରେ ବସିଯାଇପାରେ। ତେବେ କ'ଣ ହେଲା ତା ତ ଆପଣ ସମସ୍ତେ ଜାଣିପାରୁଥିବେ। ତେଣୁ ବେଳ ଥାଉ ଥାଉ ପିଣ୍ଡା ଯଦି ନ ଜଗିଛନ୍ତି, ତାହେଲେ ଘର ଆଉ କାହାର ହାତକୁ ଚାଲିଯିବା ପାଇଁ ବେଶୀ ଦିନ ଆଉ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି। ନମସ୍କାର।